ସ୍ତରରେ କୋଉ ବ୍ଲକ ନୁହଁ, 26ଟା ବ୍ଲକ, ଆପଣଙ୍କ 26ଟା ବ୍ଲକ ନା ଏନ୍ଏସି ଦୁଇଟା 28 ନା ମିଶିକିରି ସବୁ 26? ଯଦି ଗୋଟିଏ ବ୍ଲକରୁ 10 ଜଣ ସଦସ୍ୟ ହୁଅନ୍ତି, 250 ଟାର୍ଗେଟ କଣ ଅଛି? 250 ଟାର୍ଗେଟ ଭାଇ ବେଶୀ 10 ଦିନରେ ହେଇଯିବ। ଯଦି 26ଟି ବ୍ଲକର 26 ଜଣ ସମ୍ପାଦକ 10 ଜଣ ଲେଖାଏଁ ସଦସ୍ୟ ଆଡ୍ କରିବେ, ତାହେଲେ ଗୋଟିଏ ମାସରେ ହେଇଯିବ। ଆଉ ଯଦି ଆପଣ ଏପ୍ରିଲ ସୁଦ୍ଧା 250 ସଦସ୍ୟ ଏଠି କରନ୍ତି, ଆମର ତ ଟାର୍ଗେଟ 50 ଅଛି, ମୁଁ ଆପଣଙ୍କୁ 250 ଦେବି ମୋ ତରଫରୁ। 250 ଜଣଙ୍କର ଆଇଡି ଅର୍ଡର ଦିଆଯାଏ ଏବଂ 200 ଆଇଡି କାର୍ଡ ମେମ୍ବର ଯଦି ଆପଣଙ୍କର ଏଠି ହୁଅନ୍ତି, ତାହେଲେ ମେ ମାସରେ ଯେକୌଣସି ସମୟରେ ଆପଣ 7 ଦିନ ପୂର୍ବରୁ କିମ୍ବା 15 ଦିନ ପୂର୍ବରୁ କାର୍ଯ୍ୟକ୍ରମ ସ୍ଥିର କରିବେ, ଚେୟାରମ୍ୟାନ।
ଉଦ୍ଦେଶ୍ୟ ସମ୍ପର୍କରେ ଟିକେ କୁହନ୍ତୁ।
ପ୍ରିୟ ପ୍ରସାଦ ମିଶ୍ର, ଅଧ୍ୟକ୍ଷ, ମାନବାଧିକାର ସୁରକ୍ଷା ସଂଘ, ଓଡ଼ିଶା। ସାମ୍ବିଧାନିକ ଦୃଷ୍ଟିକୋଣରୁ ବେଳେବେଳେ ସମାଜରେ ଏପରି ଦେଖାଯାଏ ଯେ ଗୋଟିଏ ସାଧାରଣ ଲୋକଟିଏ, ଦୁସ୍ଥ ଲୋକଟିଏ ତାର ଅଧିକାର ପାଇବାରେ ବଞ୍ଚିତ ହୁଏ। ମାନବାଧିକାର ସୁରକ୍ଷା ସଂଘ ତରଫରୁ ଏ ଆମର ଗୋଟିଏ ପ୍ରୟାସ ରହିବ, ପ୍ରତ୍ୟେକ ବ୍ୟକ୍ତି ସଠିକ୍ ନ୍ୟାୟ ପାଆନ୍ତୁ, ସଠିକ୍ ବିଚାର ପାଆନ୍ତୁ ଏବଂ ପ୍ରତ୍ୟେକଙ୍କ ପାଖରେ ସମ୍ବିଧାନର ଯେଉଁ ବିଚାରଧାରା ପହଞ୍ଚି ପାରୁ। ସମସ୍ତେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ସମ୍ବିଧାନର ଯେଉଁ ନିୟମ ରହିଛି, ସେଇ ନିୟମ ଧାରାରେ, ସେଇ ସମ୍ବିଧାନର ଧାରାରେ ସମସ୍ତେ ବିଚାର ପାଆନ୍ତୁ।
ଲୋକେ ଏଠି କେମିତି ସେବା ପାଇବେ?
ଦେଖନ୍ତୁ ଆଜ୍ଞା, ମୟୁରଭଞ୍ଜରେ ଆମର ଆଜି ଜିଲ୍ଲାସ୍ତରୀୟ ବୈଠକ ହେଇଥିଲା। ଆମେ ସ୍ମୃତିମୟୀ ମହାନ୍ତଙ୍କୁ ଜିଲ୍ଲା ଅଧ୍ୟକ୍ଷ, ପ୍ରିୟନାଥ ମହାନ୍ତଙ୍କୁ ଜିଲ୍ଲା ସମ୍ପାଦକ ଦାୟିତ୍ୱ ପ୍ରଦାନ କରିଛୁ ଏବଂ ଏଠି ଯେଉଁ କାର୍ଯ୍ୟକ୍ରମ ହେବ, ମାନବାଧିକାର ସୁରକ୍ଷା ସଂଘର ନିୟମ ଅନୁସାରେ ସେ ଦୁଇ ସଭାପତି ଏବଂ ସମ୍ପାଦକ ସେ ନିୟମକୁ ମାନି କାର୍ଯ୍ୟ କରିବେ। ଏବଂ ମୟୁରଭଞ୍ଜ ଜିଲ୍ଲା ମଧ୍ୟ ରାଜ୍ୟ ସମ୍ପାଦକ ଦାୟିତ୍ୱ ନେଇଛି। ଅରବିନ୍ଦ ସାହୁଙ୍କୁ ମଧ୍ୟ ରାଜ୍ୟ ସମ୍ପାଦକ ଘୋଷଣା କରାଯାଇଛି ଏବଂ ଏଠି ଯାହା ଯେଉଁ କାର୍ଯ୍ୟକ୍ରମ ଯେତେବେଳେ ମଧ୍ୟ ହେବ, ସମସ୍ତ ସଂଗଠନର ନିୟମ ଏବଂ ସମ୍ବିଧାନର ବିଚାରଧାରାକୁ ନେଇକରି କରାଯିବ।
ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ଅରବିନ୍ଦ ସାହୁ, ପୂର୍ବରୁ ଜିଲ୍ଲା ଅଧ୍ୟକ୍ଷ ଥିଲି ମୟୁରଭଞ୍ଜ ଜିଲ୍ଲା। ଆଜି ନୂତନ ଭାବରେ ମୋତେ ଚୟନ କରାହେଇଛି ରାଜ୍ୟ ସମ୍ପାଦକ ଭାବେ। ତେଣୁକରି ମୁଁ ପ୍ରିୟବ୍ରତ ପ୍ରିୟ ପ୍ରସାଦ ମିଶ୍ର ରାଜ୍ୟ ଅଧ୍ୟକ୍ଷଙ୍କ ପାଖରେ ଚିରକୃତଜ୍ଞ ଏବଂ ତା ସହିତ ଆମର ଚେୟାରମ୍ୟାନ୍ ଗୁରୁଜୀ, ରାଜ୍ୟ ଅଧ୍ୟକ୍ଷ, ରାଷ୍ଟ୍ରୀୟ ଅଧ୍ୟକ୍ଷ ହରିତ ହରିଶ୍ଚନ୍ଦ୍ରଙ୍କ ପାଖରେ ଚିର କୃତଜ୍ଞ।